Hello friends, welcome back to my channel. ବର୍ତ୍ତମାନ ମୁଁ ଆସିଛି ଝାରସୁଗୁଡ଼ାର ପ୍ରସିଦ୍ଧ ବାବା ଝାଡ଼େଶ୍ୱର ମନ୍ଦିର, ଯାହାଙ୍କ ନାମରେ ଝାରସୁଗୁଡ଼ା ନାମିତ ହୋଇଛି। ଝାରସୁଗୁଡ଼ା ରେଲୱେ ଷ୍ଟେସନରୁ ମନ୍ଦିରର ଡିଷ୍ଟାନ୍ସ ଅଛି 3.8 କିଲୋମିଟର, ବସଷ୍ଟାଣ୍ଡରୁ 2.5 କିଲୋମିଟର ଅଛି। ଏଠାକୁ ଆସିବାକୁ ହେଲେ ବାଇକ୍, କାର୍ କିମ୍ବା ଅଟୋ ଯୋଗେ ଆସିପାରିବେ। ମୁରାରୀ ନାରାୟଣ ରାଠୋର 1915 ମସିହାରେ ମନ୍ଦିରଟି ନିର୍ମାଣ କରାଇଥିଲେ, ଯାହାକି 120 ବର୍ଗ ଫୁଟ ଓ ତା'ର ହାଇଟ୍ ଥିଲା 24 ଫୁଟ। ଶ୍ରାବଣ ମାସ, କାର୍ତ୍ତିକ ପୂର୍ଣ୍ଣିମା, ଶିବରାତ୍ରି ଓ ଦୁର୍ଗା ପୂଜା ଏହିସବୁ ସମୟରେ ଏଠି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହେ। 1971ରୁ 1972 ମସିହା ମଧ୍ୟରେ ଝାରସୁଗୁଡ଼ା ନଗରପାଳିକା ରିକନଷ୍ଟ୍ରକ୍ସନ୍ କରି ମନ୍ଦିରର ହାଇଟ୍କୁ 21 ଫୁଟ ଓ ଏରିଆକୁ 1482 ବର୍ଗ ଫୁଟରେ ପରିଣତ କରିଥିଲେ। ମାତ୍ର କିଛି ବର୍ଷ ପୂର୍ବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପୁନର୍ବାର ରିକନଷ୍ଟ୍ରକ୍ସନ୍ କରି ମନ୍ଦିରର ହାଇଟ୍କୁ 58 ଫୁଟ ଓ ଏହାର ଏରିଆକୁ 3000 ସ୍କୋୟାର ଫୁଟରେ ବଢ଼ା ହୋଇଛି। ଏଠି ପ୍ରଭୁ ଝାଡ଼େଶ୍ୱରଙ୍କ ବ୍ୟତୀତ ମା ଦୁର୍ଗା, ଶନିଦେବ, ପ୍ରଭୁ ଗଣେଶ ଏବଂ ପ୍ରଭୁ ହନୁମାନଙ୍କୁ ମଧ୍ୟ ପୂଜା କରାଯାଏ। ଆଶା କରେ ମନ୍ଦିରଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ମନ୍ଦିରଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ବାବା ଝାଡ଼େଶ୍ୱର ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ। ମୁଖ୍ୟ ମନ୍ଦିରର ଡାହାଣ ପାର୍ଶ୍ୱରେ ରହିଛି ପ୍ରଭୁ ହନୁମାନଙ୍କ ମନ୍ଦିର। ମୁଖ୍ୟ ମନ୍ଦିରର ବାମ ପାର୍ଶ୍ୱରେ ପ୍ରଭୁ ଗଣେଶଙ୍କ ମନ୍ଦିର। ଏବେ ମୁଁ ଆପଣଙ୍କୁ ମନ୍ଦିରର ବ୍ୟାକ୍ ସାଇଡ଼୍ ଦେଖାଉଛି।